ଦର୍ଶକ ବନ୍ଧୁ, କେଦାର ଗୌରୀ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଦିବ୍ୟାର ପାଦ ଛୁଇଁ ହେଲା ମାଧବୀର କରେଣ୍ଟ ଦ୍ୱାରା ମୃତ୍ୟୁ। ସତରେ କ'ଣ ମାଧବୀକୁ ମାରିପାରିବେ ଦିବ୍ୟା? ଯେତେବେଳେ ନିଜେ ଅଛନ୍ତି ଜେଲରେ ଗୌରୀ, ସେହି ସମୟରେ ଘର ପରିବାର ଲୋକ ସମସ୍ତେ ତ ଯାଇଛନ୍ତି ଶିବିକା, ଦିବ୍ୟା ଆଉ ଶିଭମକୁ ନେଇକି। ସେହି ସମୟରେ ଗୌରୀ ବହୁତ ଖୁସି ହେଇଯାଇଛନ୍ତି। ନିଜ ଝିଅ ଦିବ୍ୟା ଆଉ ଶିବିକାକୁ ଦେଖିକି ପାଗଳ ଭଳି ସେ ତାଙ୍କ କଥା କହିଚାଲିଛନ୍ତି। ଦିବ୍ୟାକୁ ମୁଁ ଆଜି ପର୍ଯ୍ୟନ୍ତ ମୋ ଝିଅ ବୋଲି ଭାବିନଥିଲି। ଏତେ ପାଖରେ ଥାଇକି ମୁଁ ତାକୁ କେବେ ବି ହେଲେ ନିଜ ବାହୁରେ ଚାପିକି ଧରିଥିଲି ଅଧିକା ଶିବିକାକୁ, କିନ୍ତୁ ଦିବ୍ୟାକୁ ଧରିପାରିନଥିଲି। ଆଉ ମୋତେ ତ ଏବେ ଲାଗୁଛି ମୁଁ କେବେ ବି ହେଲେ ଦିବ୍ୟାକୁ ଆଉ ଛାଡ଼େ ବି ନାହିଁ, ମୋ ଛାତିରେ ଜାବୁଡ଼ିକି ସବୁବେଳ ପାଇଁ ରଖିବି। କିନ୍ତୁ ଭାଗ୍ୟର କି ବିଡ଼ମ୍ବନା, ଦିବ୍ୟା ମୋ ପାଖରେ ଥାଇକି ବି ମୁଁ ଜାଣିପାରିଲିନି, ଏତେ ହତଭାଗିନୀ ମା', ଆଉ ମୁଁ କ'ଣ କରିବି? ଆଉ ଶିବିକା ଆଉ ଦିବ୍ୟା ଏବେ ମୋ ଦୁଇ ଝିଅ ମୋ ପାଖରେ ଥାଇକି ମୁଁ ଦୁଇ ଜଣଙ୍କୁ ଧରିପାରୁନି ନା ନିଜ ଛାତିରେ ଲଗେଇ ପାରୁନି, ଏମିତି କହୁଛନ୍ତି। ତାପରେ ପିଉସୀ ମା ଆଉ ସ୍ୱପ୍ନା ଆଉ ବୀଣା ସମସ୍ତେ ମନ ଦୁଃଖରେ କହୁଛନ୍ତି। ବୀଣା କହୁଛନ୍ତି, ଦିଦି, ମୁଁ ହେଉଛି ଦିବ୍ୟାର ଆଉ ଶିବିକାର ବହୁତ କେୟାର ନେବି, ଆଉ ତୁମେ ଚିନ୍ତା କର ନାହିଁ। ଆଉ ମୁଁ ଭୋଳା ବାବାଙ୍କ ପାଖରେ ବ୍ରତ କରିବି, ସେ ବ୍ରତ ଉପବାସ ରଖିବି, ଆଉ ନିଜେ ବସ୍ତ୍ର ପିନ୍ଧିବି, ଆଉ ସାତ୍ତ୍ୱିକ ଭୋଜନ ଖାଇବି, ଆଉ ଠାକୁରଙ୍କ ନାଁ ନିଶ୍ଚିନ୍ତ ଦିନକୁ ଥରେ ନହେଲା କାହିଁକି ଠାକୁରଙ୍କ ନାଁ ନେବି, ଆଉ ତୁମକୁ ମୁକୁଳେଇବା ପାଇଁ ଜେଲରୁ ଭଗବାନଙ୍କ ପାଖରେ ନିଶ୍ଚିନ୍ତ ପ୍ରାର୍ଥନା କରିବି। ଏକଥା କହିକି କାନ୍ଦୁଛନ୍ତି। ଆଉ ଚନ୍ଦନ ତାପରେ କହୁଛନ୍ତି ଯେ ଦିଦି, ମୁଁ ତୁମକୁ ତୁମ ଝିଅ ପାଖରୁ ଦୂରେଇ ଦେଲି, ତୁମ ପାଖରେ ଥାଇକି ବି ତୁମେ ଦେଖିପାରିଲ ନାହିଁ ତୁମ ଝିଅ ତୁମ ପାଖରେ ଅଛନ୍ତି, ଆଉ ମୁଁ ସେ ପାପ, ଆମ ପାପର ଭାଗିଦାରୀ ହେଉଛ ତୁମ ଏବେ ଆମ ପାଇଁ ତୁମେ ହିଁ ଏ କଷ୍ଟ ଭୋଗୁଛ, ଏକଥା ନିଜେ କହୁଛନ୍ତି ଚନ୍ଦନ। ତାପରେ ବୀଣାକୁ ଗୌରୀ କହୁଛନ୍ତି, ନାଇଁ ବୀଣା, ତୁ ସବୁବେଳେ ଆଗେ ତ ମୋ ପାଇଁ ସବୁବେଳେ ଲଢ଼ୁଥିଲୁ ଆଉ ପୁରୁଣା ବୀଣା ହୋଇ ମୋ ପାଖରେ ସବୁବେଳେ ଠିଆ ହେଇଥିଲୁ, କିନ୍ତୁ କିଛି ଦିନ କାହା ବୁଦ୍ଧିରେ ପଡ଼ିକି ତୁ ଚେଞ୍ଜ ହେଇଯାଇଥିଲୁ, କିନ୍ତୁ ଏବେ ମୋର ତୋ ଉପରେ ବହୁତ ମନ ଖୁସି, ଆଉ ତୁ ପୁଣି ବଦଳିଗଲୁ, ମୋ ପାଖକୁ ପୁଣି ଫେରି ଆସିଲୁ। ଆଉ ତୁ ଚିନ୍ତା କରନା, ଗର୍ଭ ଅବସ୍ଥାରେ ତୁ କେବେ ବି ହେଲେ ବ୍ରତ ଉପାସ କିଛି ବି କରିବୁ ନାହିଁ, ପିଲା ଉପରେ ପ୍ରେସର ପଡ଼ିବ, ମୁଁ ଚାହୁଁନି ଏସବୁ ତୁ କର ବୋଲି। ନା ଦିଦି, ସେମିତି କିଛି ହେବନି, ମୁଁ ସବୁ କଥା ଜଗିକି ଚଳିବି, ଆଉ ଭୋଳା ବାବାଙ୍କୁ ନିଶ୍ଚିନ୍ତ ପ୍ରାର୍ଥନା କରିବି ତୁମକୁ ଜେଲରୁ ମୁକୁଳେଇ ଦେବା ପାଇଁ, ଏମିତି କହୁଛନ୍ତି। ତାପରେ ସମସ୍ତେ କାନ୍ଦୁଥିବା ବେଳେ ସମସ୍ତଙ୍କୁ ଦାୟିତ୍ୱ ଦେଇ ଶିବିକା ଆଉ ଦିବ୍ୟାର କହୁଛନ୍ତି, ମୋତେ ଏତେ ଭଲ ପାଇବା ମୋ ପରିବାର ମିଳିଛି, ମୋତେ କେବେ ବି ହେଲେ ଆଉ କିଛି କଷ୍ଟ ହେଇପାରିବ ନାହିଁ, ଏକଥା କହୁଛନ୍ତି। ତାପରେ ଏପଟରେ ଗୁରୁଦେବଙ୍କ ପାଖରେ କେଦାର କାନ୍ଦୁଛନ୍ତି, ମୁଁ ଯାଇଥିଲି କିନ୍ତୁ ଗୌରୀର ବେଲ୍ କରିପାରିଲି ନାହିଁ, ମୋତେ ବହୁତ କଷ୍ଟ ଲାଗୁଛି, ଆଉ କେତେ ଦଣ୍ଡ ଭୋଗିବାକୁ ହେବ ଗୁରୁଦେବ, ଆଉ ଆପଣଙ୍କ ଆଶୀର୍ବାଦ ମୋ ଉପରେ ରଖନ୍ତୁ, ମୁଁ ଯେମିତି ଗୌରୀଙ୍କୁ ଏକୁଟିଆ କେବେ ବି ହେଲେ ଏତେ ବଡ଼ ବିପଦରେ ଛାଡ଼ି ନପାରେ, ଆଉ ତାଙ୍କୁ ଜେଲରୁ ମୁକୁଳେଇବା ପାଇଁ ଅଲଗା କିଛି ଉପାୟ କରେ। ତାପରେ ଗୁରୁଦେବ କହୁଛନ୍ତି, ମୋର ଆଶୀର୍ବାଦ ତୁମ ଉପରେ ସବୁବେଳ ପାଇଁ ଅଛି, ଆଉ ତୁମେ ଚିନ୍ତା କର ନାହିଁ, ତୁମେ ନିଜେ ଚିନ୍ତା କରିକି କେମିତି ଗୌରୀକୁ ଅଲଗା ବାଟରେ ମୁକୁଳେଇବ ସେ କଥା ଚିନ୍ତା କର, ଏ କଥା କହୁଛନ୍ତି। ଆଉ ଆଶୀର୍ବାଦ ନେଇ ସେଠାରୁ ଚାଲି ଆସୁଛନ୍ତି। ଘର ପରିବାର ଲୋକ ଗୌରୀଙ୍କ ଠାରୁ ଆସିଲା ପରେ ତାଙ୍କ ମନ ସମସ୍ତଙ୍କର ଦୁଃଖ ହେଉଛି। ଘର ପରିବାରରେ ଯେତେବେଳେ ଅଛନ୍ତି ସେହି ସମୟରେ ପିଉସୀ ମା କହୁଛନ୍ତି ଯେ ଆଉ ପିୟୁଷ ଆସିକି ପହଞ୍ଚି ଯାଇଛନ୍ତି। କହନ୍ତି, ପିୟୁଷ, ତୁ ଦିନ ଯାକ କୁଆଡ଼େ ଯାଇଥିଲୁ? ଆମେ ଫୋନ୍ କରି କରି ତୋତେ ମଲଣୁ, ଆଉ କେଦାର ଫୋନ୍ ଲାଗୁନି ନା ତୁ ବି କିଛି କହିନୁ? ନା ପିଉସୀ ମା, ମୁଁ ତ କହିକି ଯାଇଥିଲି, ଆଉ ତୁମେମାନେ ବ୍ୟସ୍ତ ହୁଅନା, ଦିବ୍ୟା ଆଉ ଶିବିକାର କେୟାର ଆମେ ନେବୁ, ମୁଁ ଲଞ୍ଚ ପ୍ରିପେୟାର କରିଦେଇଛି, ସମସ୍ତେ ଫ୍ରେଶ୍ ହେଇକି ଆସ ଆଉ ଖାଇଦେବ, ମୁଁ କେଦାର ଭାଇକି ଖାଇବାକୁ ଦେଇକି ସେ ଶୋଇପଡ଼ିଛନ୍ତି, ଏ କଥା କହୁଛନ୍ତି। ତାପରେ ଆଉ ସେ ବିକଟାଳ ମାମା ଆଉ ସେ ମାଧବୀ ସାନମା କୁଆଡ଼େ ଗଲେ, ତାଙ୍କ କଥା ତ ବୁଝିବାକୁ ପଡ଼ିବ, ଆଉ ତୁମେମାନେ କେହି ବି ହେଲେ ପାଟି କର ନାହିଁ, ଯଦି ସେମାନେ ଜାଣିବେ ଦିବ୍ୟା ପ୍ରକୃତରେ ଗୌରୀ ଦିଦିଙ୍କ ଝିଅ, ସେ ମାରିବାକୁ ନିଶ୍ଚିନ୍ତ ଚେଷ୍ଟା କରିବେ, ଆଉ ଏ କଥା ଏଇଠି ହିଁ ଅଟକେଇ ଦେବା। ଏ କଥା କହିକି ଯେତେବେଳେ ଯାଉଛନ୍ତି, ଏପଟେ ମାମୁଁ ଆଉ ମାଧବୀ ଦୁଇ ଜଣ ଯାକ ସମସ୍ତଙ୍କ ଖାଇବା ଦେଖି ଦୁଇ ଜଣ ଯାକ କଥା ହେଉଛନ୍ତି ଯେ ଆମେ ଚାଲ ଦୁଇ ଜଣ ଯାକ ଦେଖିବା ପ୍ରକୃତ ଦିବ୍ୟା ପୁନର୍ଜନ୍ମ ନା ନାହିଁ, ଆଉ ତାକୁ ଛୁଇଁଲା ମାତ୍ରେ କରେଣ୍ଟ ଲାଗିଲେ ମୁଁ ଜାଣିପାରିବି ଯେ ପ୍ରକୃତ ସେ ଦିବ୍ୟା ହିଁ ବିମଳାର ପୁନର୍ଜନ୍ମ, ଏ କଥା ହେଉଛନ୍ତି। ତାପରେ ଯେତେବେଳେ ଆସିଛନ୍ତି ଚେକ୍ କରିବାକୁ, ଦେଖୁଛନ୍ତି ଶିବିକା ଦୋଳିରେ ଅଛି, ଦିବ୍ୟା ନାହିଁ। ତାପରେ ପିୟୁଷ ଯେତେବେଳେ ଦିବ୍ୟାକୁ ବୁଝେଇ ବୁଝେଇ ଆଣୁଛନ୍ତି, କହୁଛନ୍ତି ଯେ ତୁମେମାନେ ଦିବ୍ୟାକୁ ପାଖକୁ ଆସିଥିଲ ନା, ଆଉ ସାନମା ନିଅ ନାତୁଣୀ ସାଙ୍ଗେ ଗେଲ ହୁଅ ଆଉ ଖେଳ, ଆଉ ଦିବ୍ୟା ଯା ସାନମା ସହିତ ତୁ ବି ଖେଳିବୁ। ତାପରେ ସେ କହୁଛନ୍ତି, ମାଧବୀ ନିଜେ ମନେ ମନେ ଭାବୁଛନ୍ତି, ନା ନା।
ମୋତେ ଦେ ନାହିଁ, ମୁଁ ପର ପିଲା କାହିଁକି ଧରିବି, ମୋର କ'ଣ ଦରକାର? ଯଦି ଦିବ୍ୟାକୁ ନିଜ ମନେ ମନେ ଭାବୁଛନ୍ତି, ଯଦି ଦିବ୍ୟା ପ୍ରକୃତ ବିମଳାର ପୁନର୍ଜନ୍ମ ହେଇଥିବ, କରେଣ୍ଟ ମାରିଲା ମାନେ ତ ମୋତେ ନିଶ୍ଚିନ୍ତ କରେଣ୍ଟ ମାରିବ ଛୁଇଁଲା ମାନେ, କିନ୍ତୁ ଯଦି କୋଳକୁ ଦେଇଦେବ ମୁଁ ଭସ୍ମ ହେଇଯିବି, ଏ କଥା କହୁଛନ୍ତି। ତାପରେ ଆସିକି ଅଟକାଉଛନ୍ତି ନିଜେ ମାମୁଁ। ତାପରେ ମାମୁଁଙ୍କୁ ଗୋଟେ ମୁଠି ଦେଉଛନ୍ତି ଆଉ ସେ ତଳେ ପଡ଼ିଯାଉଛନ୍ତି ମାଡ଼ ଖାଇଲା ପରେ, ଆଉ ଚିତ୍କାର କରୁଛନ୍ତି। ଏପଟରେ ମାଧବୀ କି ଚାରିପଟେ ଗୋଡ଼ଉଛନ୍ତି ଆଉ କହୁଛନ୍ତି ଯେ ମା, ତମେ ସାନ ମା ଭାବୁଥିଲ ନା ମୁଁ କିଛି ଜାଣିପାରିବି ନାହିଁ। ତାପରେ ସେ ତାଙ୍କ ପାଦକୁ ଛୁଇଁଦେଲା ପରେ ନିଜେ ମାଧବୀକୁ କରେଣ୍ଟ ଲାଗୁଛି, ସେ ତଳେ ଚିତ୍କାର କରି ପଡ଼ିଯାଉଛନ୍ତି। ମାମୁଁ ଆସିକି ତାଙ୍କୁ ଉଠାଉଛନ୍ତି ଆଉ କହୁଛନ୍ତି, ମୋ ଠାରୁ ଦୂରେଇ ଯା ପିୟୁଷ, କେବେ ବି ହେଲେ ମୋ ପାଖକୁ ଆଣେ ନାହିଁ। ଆଉ ଏମିତି ଘଟଣା ଘଟିବ ଯେ ଯାହାକି ନିଜେ ସେ ଦିବ୍ୟାର ହେବ ମୃତ୍ୟୁ, ଆଉ ତୁ କାହିଁକି ଆଣୁଛୁ? ଦିବ୍ୟା କିଏ ସେ ନା ତମେ କାହିଁକି ମୋ ପାଖରେ ଏତେ ଅଭିନୟ କରୁଛ? ମୁଁ ଜାଣିସାରିଛି, ପୋଷ୍ଟମ୍ୟାନ୍ ପାଖକୁ ଯାଇଥିଲି, ସେ କହିସାରିଛନ୍ତି ସେ ଆପଣଙ୍କୁ ହିଁ ଜୀବନ ଚିଠି ଦେଇଥିଲେ। ଆପଣ ସବୁ ଜାଣିଶୁଣି ଦିବ୍ୟାକୁ ପରୀକ୍ଷା କରିବାକୁ ଆସିଛନ୍ତି। ଏବେ ତ ପରୀକ୍ଷା ହେଇଗଲା ନା, ଏବେ ଜାଣିଲେ ସବୁ ସତ କଥା। ଆଉ ଆକ୍ଟିଂ ନ କରିକି ଦିବ୍ୟାକୁ ଏବେ ମାରିବାକୁ ମୁଣ୍ଡରୁ ଚିନ୍ତା ଓହ୍ଲାଇ ଦିଅନ୍ତୁ, କାରଣ ଆପଣ ମରିବାକୁ ପ୍ରସ୍ତୁତ ହେଇଯାଆନ୍ତୁ। ଏବେ ସତରେ କ'ଣ ପିୟୁଷର କଥା ସତ ହେବ? ଦିବ୍ୟା ହାତରେ ହିଁ ମାଧବୀର ମୃତ୍ୟୁ ହେବ? ଏସବୁକୁ କ'ଣ ସତରେ ସତ କରିପାରିବେ ନିଜେ ପିୟୁଷ?